ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜି ଆଉ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିବି। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ ଆଉ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଓ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ମୁଁ ଡେଲି ବ୍ଲଗ୍ କି ଆଉ କିଛି ଭିଡ଼ିଓ ମୁଁ କରିନି ଆପଣମାନଙ୍କ ପାଇଁ। ଗୋଟେ ବଢ଼ିଆ ଇଜି ବ୍ଲଗ୍ ଗୋଟେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଟା ମୁଁ କରେ ସେ ପ୍ରୋସେସଟା। ତ ଡେଲି ଆମେ ପାନିଆ ସମସ୍ତଙ୍କ ଲାଇଫରେ ନିହାତି ଦରକାର। ସକାଳୁ ଉଠିଲା ମାନେ କିଏ ବାହାରକୁ ଯିବେ, କିଏ କାମକୁ ଯିବେ, ତ କିଏ ଘରେ ରହିଲେ ବି ତ ନିହାତି ଭାବରେ ସକାଳ ନିତ୍ୟକର୍ମ ସରିଲା ପରେ ଆମେ ପାନିଆ ଖୋଜା ପଡ଼େ। ତ ସେଇ ପାନିଆକୁ ଆମକୁ ସଫା କରିବାକୁ ବହୁତ କଷ୍ଟ ଲାଗେ, ମୋତେ ବେଶୀ କଷ୍ଟ ଲାଗେ ପାନିଆ ସଫା କରିବା। ତ ସେଇ କେମିତି କ'ଣ ଆମେ ଇଜି ପ୍ରୋସେସରେ ପାନିଆ ଆମେ ସଫା କରିପାରିବା, ଆଉ ଆମେ ବ୍ରସ୍ ସାବୁନ ଖେଞ୍ଚି ଖେଞ୍ଚିକି ତାକୁ ଘଷି ଘଷିକି ସଫା କରିବାକୁ ପଡ଼ିବନି। କ'ଣ କେମିତି ମୁଁ ପାନିଆ ସଫା କରେ ଇଜି ପ୍ରୋସେସରେ, ଆଉ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇଜି ରହିବ। ସେମିତି ବି ବ୍ରସ୍ରେ ସଫା କରି ହୁଏ ବା କରନ୍ତି, ମୁଁ ବି କରୁଥିଲି, ବଟ୍ ଏବେ ଆଉ ମୁଁ ସେମିତି କରୁନି। ତ କ'ଣ କେମିତି ମୁଁ କରୁଛି ବହୁତ ସହଜରେ, ବିନା ବ୍ରସ୍ରେ ହାତ ଲଗେଇବାକୁ ବି ପଡ଼ିବନି, କ'ଣ କେମିତି ଆମେ ପାନିଆ ସଫା କରିବା, ତ ତାହେଲେ ଚାଲନ୍ତୁ ଦେଖିବା। ସେଇ ଭିଡ଼ିଓଟି ଆଜି ଆପଣମାନଙ୍କୁ ସେୟାର କରୁଛି। ଯଦି ଆଜି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଆଉ ଦୌଡ଼ି ଦୌଡ଼ିକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କ'ଣ କେମିତି ମୁଁ ପାନିଆ ସଫା କରେ। ତ ମୁଁ ଏଠି ପାନିଆ କିଛି ନେଇଯାଇଛି, ଦେଖିପାରୁଥିବେ ମସିଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ବୋଲି କେମିତି କ'ଣ କ୍ଲିନ୍ କରେ, ତ ସେଥିପାଇଁ ମୁଁ ପାନିଆ ଟିକେ ବହୁତ ଦିନ ହେଲାଣି କ୍ଲିନ୍ କରିନି, କେବଳ ଭିଡ଼ିଓ କରିବି ବୋଲି। ତ ଏମିତି ସବୁଗୁଡ଼ା ପାନିଆ ମୁଁ ନେଇଯାଇଛି। ଏଇଟା ମୋ ପୁଅର। ତ ଏଠି ଟିକେ ନଖ ଉଷୁମ କରି ପାଣି ନେଇଯାଇଛି। ଆପଣ ନଖ ଉଷୁମ କରିକି ମୁଁ ଏଠି ନଖ ଉଷୁମ କରି ପାଣି ନେଇଯାଇଛି। ତ ସେଥିରେ ଟିକେ କାଗିଜି ରସ ଦେଇଦେବା। ଆଉ କିଛି ଲିକ୍ୱିଡ଼ ଦେଇଦେବା। ଆପଣ ଯେଉଁ ବି ଲିକ୍ୱିଡ଼ ନେଇପାରିବେ। ମୁଁ ବାସନ ମଜା ଲିକ୍ୱିଡ଼ ନେଇଛି, ଆପଣ ସର୍ଫ ନେଇପାରିବେ, ଫ୍ଲୋର୍ କ୍ଲିନର୍ ବି ନେଇପାରିବେ। ଆଉ ଏଠି କିଛି ସୋଡ଼ା ନେଇଯିବା। ତ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ସବୁ ପାନିଆ ପକେଇକି ରାତି ସାରା ଛାଡ଼ିଦେବା। ତାକୁ ଏମିତି ରାତି ସାରା ଛାଡ଼ିଦେବା, ତାର ଭିଜୁଥିବ ପାଣିରେ। ତ ସକାଳକୁ ଦେଖିବା କ'ଣ କେମିତି କ୍ଲିନ୍ ହେଉଛି। ତ ଇଏ ହେଉଛି ସକାଳର ଭିଡ଼ିଓ। ସକାଳୁ ସକାଳୁ ମୁଁ ଉଠିଲା ପରେ ଭିଡ଼ିଓ କରିନେଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଏଠି ପାନିଆ ପୁରା ସବୁ କ୍ଲିନ୍ ହେଇଯାଇଛି, ଆଉ ମଇଳା ଗୁଡ଼ା ସବୁ କେମିତି ପାଣିରେ ରହିଯାଇଛି। ଏ ପାନିଆ କେତେ ଅସନା ମଇଳା ହେଇଥିଲା ଆପଣ ଦେଖିଥିବେ, ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଦେଖନ୍ତୁ କେମିତି ପୁରା କ୍ଲିନ୍ ହେଇଯାଇଛି। ତାକୁ ଏବେ ଆଉ କିଛି କରିବାର ନାହିଁ, କେବଳ ଭଲ ପାଣିରେ ଆକୁ ଆମେ ଧୋଇକି ପୋଛିଦେବା। ତ ହେଇଗଲା ଆମର ପାନିଆ ସଫା। ଦେଖନ୍ତୁ କେତେ ଇଜିରେ ବହୁତ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି। ଆମକୁ ଆଉ ବସିକି ବାଥରୁମ୍ରେ କି ବେସିନ୍ ପାଖରେ ସର୍ଫ ହଉ କି ସାବୁନ ହଉ, ଆମକୁ ବ୍ରସ୍ରେ ଖେଞ୍ଚି ଖେଞ୍ଚିକି ଆକୁ ସଫା କରିବାକୁ ଟିକେ ବି ପଡ଼ିଲାନି। ବିନା ପରିଶ୍ରମରେ ରାତି ସାରା ଏମିତି ଭିଜେଇକି ଛାଡ଼ିଦେଲି। ତ ଦେଖନ୍ତୁ ମଇଳା ଗୁଡ଼ା ସବୁ କେମିତି ତଳେ ରହିଯାଇଛି, ପାନିଆ ପୁରା କ୍ଲିନ୍ ହେଇଯାଇଛି। ଆଉ କିଛି ବି ତାର ବ୍ରସ୍ ମାରିବାର ନାହିଁ, କେବଳ ଭଲ ପାଣିରେ ତାକୁ କ୍ଲିନ୍ କରିକି ପୋଛିଦେବା। ତ ହେଇଗଲା ମୋର ପାନିଆ ସଫା। ତ ଦେଖିପାରିଲେ ଭିଡ଼ିଓ ମାଧ୍ୟମରେ ଆପଣ କେତେ ସହଜରେ ମୁଁ ପାନିଆ କ୍ଲିନ୍ କରିକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ମଧ୍ୟ ନିହାତି ଏହିପରି ଭାବରେ କରନ୍ତୁ, ଆଉ କରିବା ସହିତ ମୋର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।